ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ପପୁଲାର ସ୍ୱାଗତ। ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ପ୍ରଥମତଃ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ମନଭରା କମେଣ୍ଟ ଗୋଟେ ଦିଅନ୍ତୁ। ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ ବକ୍ସକୁ ଯାଇକି ହାଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତାପରେ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ହେଉଛି ପବିତ୍ର ରାଧାଷ୍ଟମୀ ବା ମଙ୍ଗଳା ମାଙ୍କ ପୂଜା। ଆଜି ବିଶେଷ ଖୁଦୁରୁକୁଣୀ ଆଉ ରାଧା ମାଙ୍କର ବି ଜନ୍ମଦିନ। ସେଥିପାଇଁ ବୋଲେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜିର ବ୍ଲଗ୍ରେ ବନନ୍ତୁ, ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ବାହାରିଲି ଗୋଟେ ଯିବା ପାଇଁ ଟିକେ ଜାଗାକୁ, ଚାଲ, କ'ଣ କହୁଛନ୍ତି? ତ ପ୍ରଥମେ ବାହାରିଲି, ଗାଡ଼ି ଅନ୍ ହେଲା, ବାସ୍। ଫାଇନାଲି ମୁଁ ବାହାରି ପଡ଼ିଲି ଆମ ମାର୍କେଟ ଆଡ଼େ ଟିକେ। ତେବେ ଯାଉଛି, ଖରା ଟିକେ ହେଲାଣି, ପାଖାପାଖି ଟାଇମ୍ ଆସି ହେଇଗଲାଣି 10:30। ତ ଏଇ ସମୟରେ ମୁଁ ଯାଉଛି, କିନ୍ତୁ ଖରା କେତେ ଜୋର ହେଉଛି ଦେଖନ୍ତୁ, ପୁରା ନାଦିକିନା। ନାଳରେ ପୁରା ଏଇନା ପାଣି ଅଛି, ଧାନ ଚାଷ ପାଇଁକିନା ନାଳରେ ଏଇନା ପାଣି ପୁରା ଫୁଲ୍ ଅଛି। ପବନଟା ହେଉଛି ଜୋରରେ। ତ ଫାଇନାଲି ମୁଁ ଆସିକି ଆମ ନଦୀ ବନ୍ଧରେ। ତ ଚାଲିଲି ବ୍ରିଜ୍ ସେପଟକୁ। ତ ଆମର ଟାଙ୍କିରେ ଗୋଟେ ତେଲ ପକେଇ ଦେଇ ଆସେ। ନଦୀ ବନ୍ଧ ଉପରେ ମୁଁ ଯାଉଛି। ନଈରେ ପୁରା ପାଣି ଫୁଲ୍ ଥିଲା, ଟିକେ କମିଯାଇଛି ପାଣି, ବହୁତ ପାଣି କମିଯାଇଛି। ପୁରା ଟାପୁ ସବୁ ଦେଖାଯାଉନଥିଲା, ଏବେ ଦେଖାଯାଉଛି ସବୁ ଟାପୁ। ଦେଖ କେତେ ଜୋର ଖରା ହେଉଛି ଭାଇରେ, ଭୀଷଣ ଖରା ହେଉଛି। ତ ଡେରି ନକରି ଚାଲନ୍ତୁ ଯିବା। ତେଲ ପକେଇ ଆସି ଜଳିକି ଆଜ୍ଞା। ଫାଇନାଲି ତ ଗାଡ଼ିରେ ତେଲ ପକେଇଲି ଆଉ ଜଳଖିଆ ଟିକେ କରିଥିଲି। ଦହିବରା ମିଳିଲାନି, ଭାଗ୍ୟ ଖରାପ। ଇଡଲି ତରକାରୀ ଖାଇଦେଇକି ପଳେଇ ଆସିଲି। ତ ଏବେ ଯାଉଛି ଆସିଲି, ତ ଯାଇକି ପୁଣି ଛକରୁ ଯାଇକି ଆସିଲିଣି। ତେଣୁ ରୋଷେଇବାସ ଟିକେ କରିବା। ଦେଖନ୍ତୁ, ତ ସ୍ପେଶାଲ୍ ଆଇଟମ୍ ପୁରା କଟା ହେଇଯାଇଛି, ପୋଟଳ ଆଉ ସଜନା ଛୁଇଁ କଟା ହେଇଛି। ଏଥିରେ ଆଳୁ ବୋଧେ ଅଛି ନା? ଆଳୁ ବି ଦେଖନ୍ତୁ ଅଛି। ପନିପରିବା ଆମର କଟା ହେଇଯାଇଛି, ଆଳୁ, ପୋଟଳ, ସଜନା ଛୁଇଁ, ତା ସହିତ ନାଲିଆ ନାଲିଆ ଫଳ ଟମାଟର। ଗ୍ରାଇଣ୍ଡରରେ ମସଲା ବଟା ହେଇଛି, ତେଲ ଗରମ ହେଲାଣି। ତ ଏଇଖିଣା ପଡ଼ିଯିବ ବର୍ତ୍ତମାନ ପନିପରିବା, ସଜନା ଛୁଇଁ, ପୋଟଳ ପଡ଼ିଲା ଆଳୁ ସହିତ ଏକାଥରକରେ। ପିଠା ଗଡ଼ିଆ ବିହୀନ ଡଙ୍କି ଦିହରେ ମୁଁ କରୁଛି ଭାଜି। ପିଠା ଗଡ଼ିଆ ବୋଉ ଆଣିନି, ଡଙ୍କି ଦିହରେ ମୁଁ ନେଉଟୁଛି। ଆଉ କ'ଣ କରିବି? ଏଠି ଡାଲି ବସେଇଛି, ଏପଟେ ଆମର ଭଜା ଚାଲିଛି। ଟିକେ ନମକ ପକେଇଦେବା, ଲୁଣ ଟିକେ, ହଳଦୀ ଟିକେ ପକେଇଦେବା, ବାସ୍। ଫାଇନାଲି ବୋଉ ତାର ବସିକି ଭାଜିଦେଲା। ମୁଁ ହଳଦୀ ଲୁଣ ପକେଇଦେଲି, ସେ ତାର ଭାଜିଛି ତେଲରେ। ଡାଲି ପୁଣି ସିଝୁଛି। ମାନେ ଏକ୍ସଚେଞ୍ଜ ହେଇଗଲା, ଏକ୍ସଚେଞ୍ଜ ହେଇଗଲା ଚୁଲା। କଢ଼େଇ ସେକଡ଼କୁ ପଳେଇଲା, ଏକଡ଼କୁ ହାଣ୍ଡି ପଳେଇଲା, ହେଲା। ତ ଫାଇନାଲି ଭଜା ହେଇକି ଆମର କଢ଼ାକଢ଼ି କାର୍ଯ୍ୟକ୍ରମ ଶେଷ। ଦେଖିପାରନ୍ତିବେ, ରେଡ଼ି। ତ ବର୍ତ୍ତମାନ ପଡ଼ିଗଲା ଟମାଟର ଆଣ୍ଡ ହଳଦୀ। ବର୍ତ୍ତମାନ ବିଲାତି ବା ନାଲି ଫଳ ଭଜା ଚାଲିଛି। ମସଲା ଏଠି ରେଡ଼ି ହେଇକି ଥୁଆ ହେଇଛି। ଆଉ ଇଏ ଆମର ଭଜା ହେଇକି ରହିଗଲା ସଜନା ଛୁଇଁ, ପୋଟଳ, ଆଳୁ। ବର୍ତ୍ତମାନ ପଡ଼ିଯିବ ଆମର ଏଇଖିଣା ବଟା ହେଇଥିବା ମସଲା। ସେଥିରେ ପଡ଼ିବ ଚିଲି ପାଉଡ଼ର, ଆଉ ପଡ଼ିବ କିଛି କରି ପାଉଡ଼ର। କରି ପାଉଡ଼ର ପଡ଼ିଗଲା। ତ ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ଲୁଣ। ମସଲା କେମିତି ରେଡ଼୍ ରେଡ଼୍ ଦେଖାଯାଉଛି ପୁରା। ଲାଇଟ୍ ଭାବରୁ ଟିକେ ଦେଖାଯାଉଥିବ ଟିକେ ଅବାଗିଆ, ଆଉ ଟିକେ ଜଷ୍ଟ କଳା, ଟିକେ ନାଲି, ଆଉ ନା କ'ଣ ଏଇଆ ତ। ବର୍ତ୍ତମାନ ଏଇନା ଆମର ପଡ଼ିଯିବ ତା ଦେହରେ, ଓହୋ ହୋ, ଭଜା ଛଣା ହେଇଥିବା ବା ଭଜା ହେଇଥିବା ମାଲପୁଆ। ତ ପୁରା ମଖନରେ ଆମେ ପୁରା ଏଥିରେ ମିଶେଇଦେବା। ପୁରା ପୁରା ଷ୍ଟାଇଲିଶ ଆଣ୍ଡ ୟୁନିକ୍, ଲାଜବାବ, ଶାନଦାର ମଖନ। ଦେଖନ୍ତୁ କେମିତି ଦେଖାଯାଉଛି, କହିବେ ପୁରା ମଖନ। ଭଲ ଭାବରେ କଷିବ ଆଗେ ମସ୍ତକିନା। ବର୍ତ୍ତମାନ ଦେଇଦେବା ଆମେ ଏଥିରେ କିଛି water. Mix it, mix it.
ବାସ୍ ବାସ୍ ବାସ୍, ପୁରା ମାଲ ମଖନ। ସିଝିବା ପାଇଁ ଛାଡ଼ିଦେ, ସେ ସିଝିବ, ଫୁଟିବ। ଫୁଟିଲା ମାନେ ବନିକିନା ରେଡ଼ି ହେଇଯିବ। ଆଉ ପାଣି ଦେବୁ? ଥାଉ ଥାଉ, ସେତିକି, ବାସ୍ ବାସ୍।
A few moments later.
Finally ରୋଷେଇବାସ ଆମର ସରିଗଲା, ତ ଖାଇବେନି?
ଖାଇବା ଡାକୁଛି, ଚାଲ।
ଚାଲନ୍ତୁ ଖାନା ପିନା କରିବା। ରୋଷେଇବାସ ଆମର ସରିଗଲାଣି। ଖରା ଟିକେ ଆଜି ପ୍ରଚୁର ମାତ୍ରାରେ ହେଉଛି ଆଉ ଗରମ ବି ବହୁତ ଜୋର ଲାଗୁଛି ଆଜି। ମାନେ ଖରାଟା ମାନେ ଅଧିକ ହେଲା ଭଳିଆ ଆଜି ଲାଗୁଛି। ଆଜି ବର୍ଷା ବୋଧେ ହେବ ପୁଣି ଆଉ ଥରେ, କାହିଁକିନା ପାଗଟା ସେଇଭଳିଆ ଅଛି ନା। ଖରା ଯାଇକି କେଉଁଠି ପଇଲାଣି, କିନ୍ତୁ ବର୍ଷା ହେବ। ବହୁତ ବଢ଼ା ବଢ଼ି କରିକି ସବୁ ଆଣୁଛି, ପନିର ଫନି ନେଇଗଲା।
ଗଛରେ କଣ
ଚାଲନ୍ତୁ ଯିବା ଖାଇବା। ଗଛରେ କଞ୍ଚା ଲଙ୍କା ନାହିଁ ବେ, ଟିକେ ଟିକେ ହେଇଛି, ସେଗୁଡ଼ା ଦରକାର ନାହିଁ, ଥାଉ। ନାଇଁ ନାଇଁ, ଥାଉ, ଦରକାର ନାହିଁ। ସେ ଲଙ୍କା ଗୁଡ଼ା ରାଗ ଲାଗିବନି କାହିଁ?
ଫୁଲ ଫୁଟୁଛି।
ଲଙ୍କା ଜିଦି ଲାଗିଛି ତୋର, ଆଣିବୁ। ଲଙ୍କା ପା ହେଇନି, ଆହୁରି ବଢ଼ିବ। ତ ଚାଲ ଚାଲ, ନେଇକି ଚାଲ ଚାଲ। ମୁଁ ଧୋଇ ଦେଇକି ଯାଉଛି, ହାତ ଫାତ ଧୋଇକି ଯାଉଛି, ବାଢ଼େ। ଆଉ ପନିରଟା କେମିତି ଧରିଛି ସେ, ଯା ଆରାମସେ। ତ ଚାଲନ୍ତୁ ଯିବା ଭୋଜନ। ସାଲଡ଼ ପ୍ରସ୍ତୁତ ହେବ ନାଇଁ କି? ଏଠି ଏଠି ଟମାଟୋ କାଟିଛୁ, ଏଠି ଛୋଟ ଛୋଟ କାଟିଲନି।
ପତଳା ପତଳା କଟା ହେଇଛି।
ଦେ ଦେ, ସାଲାଡ଼ କରିଦେ। ବଢ଼ା ହେଇଗଲାଣି ଖାଇବା। ଦେଖନ୍ତୁ, ଭାତ, ତା ତ ଇଏ ହେଉଛି ସେଇ ଆଇଟମ୍ ପୁରା, ଡାଲି ଛୋଟ ଛୋଟ କରି କାଟିବୁ। ବାସ୍ ବାସ୍, ସେତିକି ସେତିକି ଲୁଣ ଠିକ୍। ଗୋଳେଇଦେବା। ଆଉ ଫ୍ରିଜ୍ ବୋଧେ ଥିଲା କାକୁଡ଼ି, ଆଉ ପୁରା ଥଣ୍ଡା ଲାଗୁଛି ହାତକୁ। ଶେଷରେ ପିଆଜ ବାକି ଥିଲା ପଡ଼ିବାକୁ, ତା ଟିକେ ଲଙ୍କା ଚକଟି ଦେଇଛି ମୁଁ ଡାଲିରୁ କାଢ଼ିକିନା। ଅଧିକ ରାଗ ଖାଇଲେ କଞ୍ଚା ଲଙ୍କା ସରିଯାଇଛି, ବେଳା ଖରାପ। ଡାଲି ପକେଇବା ଆମର। ପୁରା ବଢ଼ିଆ ବଢ଼ିଆ ଡାଲିଟା ହେଇଛି ଆଜି, ମିଡ଼ିୟମ୍ ରେଞ୍ଜର। ପ୍ରଥମେ ସାଲଡ଼। ଏଇ ଜିନିଷ ଚାଖିବା, ମେନ୍ ଜିନିଷଟା। ମସଲା ପୁରା ଘେରି ହେଇକି ଅଛି। ପୋଟଳ, ପୁରା ମଖନ। ବୋଉ ବି ଖାଉଛି। ପୁରା ମଖନ ଆଇଟମ୍। ବଢ଼ିଆ ହେଇଛି ବୋଉ, ତରକାରୀ ଯେଉଁ କରୁଛୁ ବଢ଼ିଆ ହେଇଛି।
ବୋଉ କରୁଛି ସକାଳେ।
ହଁ, ଭଲ ଲାଗୁଛି, ମଜା ଲାଗୁଛି।